ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏବେ ତ ଦ୍ୱିପହର ହେଇସାରିଲାଣି। ତ ଚାଲନ୍ତୁ, ଦ୍ୱିପହରେ କ'ଣ ସବୁ ରୋଷେଇ ହେଇଛି, ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା। ତ ଦ୍ୱିପହରେ ତ ଭାତ ତ ଛାଡ଼, ଭାତ ତ ହେଇଥାଏ। ତ ଇଏ ହେଉଛି ଡାଲି, ଇଏ ହେଉଛି ଆଳୁ ସିଝା, ଆଳୁକୁ ଲେମ୍ବୁ ଲୁଣ ଦେଇକି ଦଳା ହେବ। ଆଉ ଇଏ ବଡ଼ି, ଆଉ ଇଏ ଟିକେ ଘାଣ୍ଟ ତରକାରୀ ହେଇଥିଲା। ଆଉ ଏଠି କଲରା ଆଳୁ ଭଜା, ଆଉ ଏଇଟା ହେଲା ଶାଗ। ତ ଚାଲନ୍ତୁ ଖାଇବା। ତ ଚାଲନ୍ତୁ। ତ ମୁଁ ଏବେ ମୋର ସବୁ ରେଡ଼ି କରିଦେଇଛି। ତ ଏବେ ମୁଁ ଖାଇବି। ତ ଖାଇସାରିଲା ପରେ ପୁଣି ଦେଖା ହେବା। ତ ଚାଲନ୍ତୁ।
ତ ଏପଟେ ଭାତ ଖାଉ ଖାଉ ଯେଉଁ ଡିଜେ ବାଜିଲା। ତ ଦେଖନ୍ତୁ, ଆଜି ହେଉଛି ଯେଉଁ ହନୁମାନଙ୍କର ପୂଜା ଚାଲିଛି। ଏପଟେ ଡିଜେ ଖୋଲା ହେଲା, ଖୋଲା ହେଇସାରିଲା ପରେ ନିଆଗଲା। ତ ଦେଖନ୍ତୁ କେମିତି ସମସ୍ତେ ଆସୁଛନ୍ତି। ମାନେ ଏପଟେ ଡ୍ୟାନ୍ସ ଚାଲିଛି ମଧ୍ୟ, ସେପଟେ ଭଗବାନଙ୍କୁ ସାଙ୍ଗରେ ମଧ୍ୟ ନେଇକି ବି ଆସୁଛନ୍ତି।
ତ ମୋ ଭାଇର ମୋର ଆମେ ଯାଇଥିଲୁ 4ଟା ବେଳକୁ ରିଲ୍ସ କରିବା ପାଇଁ। ତ ରିଲ୍ସ କରିବାକୁ ଯାଉଥିଲୁ ଗାଡ଼ିରେ, ତ ଆମର ମୋ ଟିକିଲି ଉଡ଼ିଯାଇଛି। ସେମିତି ହିଁ ମୁଁ ରିଲ୍ସ କରିକି ଆସିଛି। ଏବେ ଆମେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ଆମର କିଛି ଗୋଟେ ପାର୍ସଲ୍ ଆସୁଛି ବସ୍ରେ, ତ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ବସ୍ ଷ୍ଟାଣ୍ଡ। ମୋ ଭାଇ କାଇଁ ଏଇ ହ୍ୱାଇଟ୍ କଲର୍ ଟୋପି ପିନ୍ଧିକି ସେଇ ଛିଡ଼ା ହେଇଛି। କ'ଣ ଗୋଟେ ପାର୍ସଲ ଆସୁଛି ତାର, ସେ ଆଣିବାକୁ ଯାଇଛି। ତ ଦେଖନ୍ତୁ, ଏପଟେ ବହୁତ ସାରା ସବୁ ଦୋକାନ। ଇଏ ହେଉଛି ହାଇୱେ। ତ ପାର୍ସଲ କ'ଣ ତାର ସବୁ ଆସୁଛି, ତ ଆମେ ନେବାକୁ ଆସିଥିଲୁ। ତ ଦେଖନ୍ତୁ। ତୁ ପାଟ ହଉଛି ପଟଉଛି ମାନେ ଏଟା ମୋର ମଶା ଖାଉଛି। ଖାଇବା ଖାଇଦବ। ଆମର ଇଏ ଦର୍ଶକ ବନ୍ଧୁ ବର୍ଷକ 365 ଦିନ ଟିକେ ଖାଲି କବାଟ ଖୋଲା ହେଲା ବେଳକୁ ସିଏ ଆସିକି ପହଞ୍ଚି ଯାଉଛି। ତ ଚାଲନ୍ତୁ ଦେଖିବା ରାତି ପାଇଁ କ'ଣ ସବୁ ରୋଷେଇ ହେଇସାରିଲାଣି। ତ ଏପଟେ ରୁଟି ହେଇସାରିଲାଣି, ଆଉ ଏଟା ପଟେ ନଡ଼ିଆ ଗୁଡ଼ା, ଏଟା ଦଲିଆ, ଆଉ କ'ଣ ଦେଖିବା, ଏଟା ହେଲା ବାଇଗଣ ଆଳୁ ତରକାରୀ। ତ ଆମ ଘରେ ତ ବର୍ଷକ 365 ଦିନ ୟାର ଦର୍ଶନ ମିଳିବ। ଆମର ସବୁ ବାଇଗଣ ତରକାରୀ ଆମ ଘରେ ହେଲା ଫେମସ୍। ଆପଣମାନଙ୍କୁ କାହାକୁ ବାଇଗଣ ତରକାରୀ ଖାଇବାକୁ ଭଲ ଲାଗେ, ନିହାତି କହିବେ। ତ ଚାଲନ୍ତୁ ଯିବା ନା। ଆ ଆ ପୁସ୍ ଆ ଆ ହ୍ୟାଣ୍ଡସେକ୍। ତ ଦେଖନ୍ତୁ, ଇଏ ମୋର ଏତେ ସାରା ବହି ଖାତା ସବୁ ଅଛି ଏଠି। ଆଉ ଏଇଟା ଗୋଟେ ଜିନିଷ ଦେଖିବେ ଆପଣମାନେ, ଦେଖାଉଛି। ତ ଏଇଟା ହେଉଛି ରଥରେ ଯେଉଁ ଜଗନ୍ନାଥ ମାନେ ମାଉସୀ ବାଡ଼ିରୁ ଯେଉଁ ଯାଆନ୍ତି, ମାନେ କ'ଣ କହିବି, ମନ୍ଦିରକୁ। ତ ସେ ଯିବା ବାଟରେ ତାଙ୍କ ଦେହରୁ ଯାହା ସବୁ ଖସିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦେହରୁ, ମୁଁ ତାକୁ ସବୁ ଖୁଣ୍ଟିକି ରଖିଥିଲି, ପାଇକି ସବୁ ରଖିଛି। ଆଉ ସେ ସବୁର ସ୍ମେଲଟା ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ବହୁତ ସୁନ୍ଦର ବାସୁଛି ଏସବୁ। ସବୁ ବର୍ଷ ତାକୁ ମୁଁ ପ୍ରତିବର୍ଷ ପାଏ ଯେଉଁ ରଖିଥାଏ। ତ ଦେଖନ୍ତୁ, କେତେ ଜୋର ବର୍ଷା ଆସିଲାଣି ଆମର। ଦେଖନ୍ତୁ, ବିଜୁଳି ବି ମାରୁଛି ଏପଟେ। ତ ମୁଁ ଛାତକୁ ଆସିଛି ଏଥିପାଇଁକି, ଏଇଗୁଡ଼ା ସବୁ ଉଠଉଥିଲି। ତ ମୋ ହାତରୁ ବି ଜାଣିପାରୁଥିବେ ସବୁ କେତେ ଉଠେଇଛି। ଆଉ ଏଥିରେ ମୁଁ ପୂରେଇ ଦେଇଛି ସବୁ, କାହିଁକିନା ବର୍ଷା ଆସିଲାଣି, ଓଦା ହେଇଛି। ଏପଟେ ଦୁଇଟା ପୁରା ବି ପୂରେଇ ଦେଇଛି। କେତେ ଜୋରରେ ଘଡ଼ଘଡ଼ି ମାରିବେ, ବର୍ଷା ପକେଇଲା ଭାଇ, କେତେ ଜୋର ବାତ୍ୟା ଅଛି ନା, ବର୍ଷା ଟିକେ ଟିକେ ପକେଇବା ଷ୍ଟାର୍ଟ କଲାଣି। ତ ଦେଖନ୍ତୁ, ମୁଁ ଏପଟେ ଅଛି ଏକା ଛାତ ଉପରେ, ଆଉ କେହି ନାହାନ୍ତି, ସବୁ ରୁମ୍ ଭିତରେ। ମୁଁ ଏଇଟା ଉଠେଇବା ପାଇଁ ଆସିନି, ଏବେ ବର୍ଷା ପକେଇଲାଣି। ତ ଚାଲନ୍ତୁ ପଳେଇବା। ଦେଖନ୍ତୁ, ବିଜୁ ଘଡ଼ଘଡ଼ି ମାରୁଛି। ତ ଏପଟେ ମୋ ଭାଇ ମଧ୍ୟ ପଳେଇଛି ତଳକୁ ଖାଇବା ପାଇଁ, ସବୁ କବାଟ ଖୋଲା କରିଦେଇକି ଥଣ୍ଡା ହବା ପଶିବ ବୋଲି। ତ ମୁଁ ବି ଯାଉଛି, ପଳେଇବି ଖାଇବା ପାଇଁ। କେତେ ବାମ୍ଫୁଛି ରୁମ୍ଟା ତିନି। ତ ଚାଲନ୍ତୁ ଯିବା।